ଦେଖିବା ମାଙ୍କଡ଼ର ମଜା। ଏବେ ଜାଲି ଆସିକି ପାତି ମାଙ୍କଡ଼ଙ୍କ କବଜାରେ।
ଦେଖ ବନ୍ଧା, ଏଇଟା ଦେଖ, ସେଇଟା ଦେଖ, ସେଇଟା ଦେଖ, ସେଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଓମ୍ ନମଃ ଶିବାୟ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗଟି ହେଲା କପିଳାସ ଜାଗର ଯାତ୍ରାର ପାର୍ଟ 2। ଆଉ ଦେଖନ୍ତୁ ଆମେ ଏଇଠୁ କେମିତି ଫୁଲ ତୋଳୁଛୁ ଆଉ କପିଳାସ ଯିବା, ଜାଗର ଯାତ୍ରା ଦେଖିବା। ଓମ୍ ନମଃ ଶିବାୟ।
Happy Mahashivratri all friend.
ତ ଆଜି ହେଲା ଜାଗର ଯାତ୍ରା, ଆପଣ ଦେଖିପାରୁଥିବେ ଦୁଇ ପାଖେ ଭିଡ଼ ଭକ୍ତ। ଆପଣମାନେ ଦେଖିପାରୁଥିବେ ଭକ୍ତଙ୍କର କେମିତି ଭିଡ଼, ଲାଇନ୍ ଲାଗିଛି ଦର୍ଶନ କରିବା ପାଇଁ। ଏଇଭଳି ଲାଇନ୍ ଲଗେଇ ଆପଣ ଆଜି ଜାଗର ଯାତ୍ରା କପିଳାସରେ ରହିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଭକ୍ତଙ୍କର ଭିଡ଼ରେ ଭକ୍ତି ଭାବର ସହିତ ମୋ ଭିଡ଼ିଓରେ ଥାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଓମ୍ ନମଃ ଶିବାୟ। ଆମେ ଏବେ ଆସିଛୁ କପିଳାସ ତଳେ ଥିବାକୁ, ଚାଲନ୍ତୁ ଦେଖ ଏଣ୍ଟ୍ରି କରି ଯାଇଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଫୁଲ ବଗିଚା ଅଛି, ଜୀବଜନ୍ତୁ ଅଛନ୍ତି, କ'ଣ କରିବେ କ'ଣ ନ କରିବେ ଏଠି ସାଇନ୍ ବୋର୍ଡ଼ ମାଧ୍ୟମରେ ଆପଣ ଜାଣିପାରିବେ।
ବହୁତ ପ୍ରକାର ଫୁଲ ଅଛି ବି। ରୁଲ୍ସ କ'ଣ କରିବା ଉଚିତ, ଡୋନଟ୍ କ'ଣ କରିବା ଉଚିତ।
କୁମ୍ଭୀର ଅଛନ୍ତି, ମାଙ୍କଡ଼ମାନଙ୍କୁ ଖାଦ୍ୟ ଦିଅନ୍ତୁ ନାହିଁ।
ସେଠି ନାହିଁ, ଏଇ କଣରେ କିନା ଶୋଇଛି ସେଠି ଅଛି।
ମାନେ ଏଠି ଦେଖିଲେ ଶଙ୍ଖଚିଲ, ଆଉ ଏଇ ଶଙ୍ଖଚିଲ ଆମର ଇଣ୍ଡିଆ, ଶ୍ରୀଲଙ୍କା ଏଇ ଏରିଆରେ ସବୁ ଦେଖାଯାଏ। ଏଠି ଆଉଲକୁ ଦେଖିପାରିବେ, ପେଚା, ଇଣ୍ଡିଆନ ପେଚା, ହ୍ୱାଇଟ୍ ପେଚା। ଆଉ ଗୋଟେ ସୁନ୍ଦର ଚିଲଡ୍ରେନ୍ ପାର୍କ ବି ଗୋଟେ ଅଛି। ଆପଣମାନେ ଛୋଟ ପିଲାଙ୍କୁ ଧରିକି ଆସିଲେ ଏଠି ଚିଲଡ୍ରେନ୍ ପାର୍କର ବି ମଜା ନେଇପାରିବେ। ଚାଲନ୍ତୁ ଆଗକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ମୋର ମାମୁଁ ରାକେଶ ମାମୁଁ, ମୋ କଳମୁଛି ଗାଁରୁ।
ଏ ଜାଗାକୁ ନିଶ୍ଚୟ ଆସନ୍ତୁ, ନହେଲେ କାନ୍ଦି କୁନ୍ଦାକିନା ଆସନ୍ତୁ, କୁନ୍ଥେଇକିନା ଆସନ୍ତୁ।
ହଁ, କାନ୍ଦି କୁନ୍ଥେଇକି ଯେବେ ହେଲେ ବି ଆସ। ଏଠି ଆପଣ ଦେଖିପାରିବେ ମୟୂର, ଆମର ଜାତୀୟ ପକ୍ଷୀ ମୟୂରକୁ ଆପଣ ଦେଖିପାରିବେ।
ଜୟଗୁରୁ। ଭିତରେ ଅଛ?
ଆପଣଙ୍କ ପାଖରୁ ଦେଖିବାକୁ ଚେଷ୍ଟା କରୁଛି, ଚାଲନ୍ତୁ ଦେଖିବା।
ହଁ, ଏଟା ତ ଘରେ ଅଛି। ଆରେ ମୟୂର ପାଖରେ ଅଛି ମୁଁ, ଆସ ତ, ଆସ ତ,
ଏଠି ଆମର କୋକାଟାଇଲ ବାର୍ଡ ବି ଅଛି, ଚାଲନ୍ତୁ ଦେଖିବା।
ଆ ତ, ମୟୂର ଆଡ଼େ ଅଛି।
ଏହି କୋକାଟାଇଲ ବାର୍ଡଟି ବିଦେଶୀ ପ୍ୟାରଟ ପ୍ରଜାତିର, ଯୋଉଟାକି ଆମେ ଲୋକାଲରେ ଶୁଆ ବୋଲି କହିଥାଉ।
हौसला कर वक्त बदलना है।
ସ୍ଲଥ ବିୟର ତ କେମିତି ଭାଲୁ ତା ବିଲ୍ଡିଂ ଉପରେ ଅଛି। ଡିପ୍ ଫରେଷ୍ଟରେ ଏଇ ଭାଲୁ ଦେଖାଯାଏ। ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି, ଦୁଇଟି ଭାଲୁ। ଭାଲୁ ଯାଉଛି ଝୁଲା ଖେଳି।
ହ୍ୟାଲୋ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ।
ନେଟ୍ କାମ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଠି ନୌକା ବିହାର ଗୋଟେ ବି ଅଛି, ଯେଉଁଠିକି ଆପଣ 50 ଟଙ୍କା ଟିକେଟ୍ କରି ବୋଟିଂର ମଜା ବି ନେଇପାରିବେ। ଆସନ୍ତୁ ଆଉ ଏଇ ବୋଟିଂର ମଜା ନିଶ୍ଚୟ ନେଇକି ଯାଆନ୍ତୁ।
ଏଇଠି ବନ୍ଧା ବସିବା ପାଇଁ ଅଛି।
ଆମ ପାଖରେ କମ୍ ଟାଇମ୍ ଟିକେ ଅଛି, ସେଥିପାଇଁ ଆମେ ବୋଟିଂର ମଜା ନେଇପାରିଲୁନି। ଆପଣମାନେ କିନ୍ତୁ ଆସିଲେ ନିଶ୍ଚୟ ବୋଟିଂର ମଜା ନେବେ। କ୍ୟାମେରାରେ କ୍ୟାପଚର୍ କରି ହେଉନି। ଚାଲନ୍ତୁ ଏବେ ଯିବା ଓଟ ପକ୍ଷୀ ଦେଖିବା। ଏପଟେ ଗୋଟେ ଅଛି, ଏପଟେ ଆଉ ଗୋଟେ ଓଟ ପକ୍ଷୀ।
ଓଟ ପକ୍ଷୀ ତାପରେ ବସିଗଲେ ନେଇ ପଳେଇବ ଇଏ।
ଆସନ୍ତୁ ଯିବା, ଆଗକୁ କ'ଣ ଅଛି ଦେଖିବା। ଏବେ ଆସିଯାଇଛୁ ଆମେ ହରିଣ ପାର୍କକୁ।
ମା ଫଟୋ ଉଠା ନା ଘରେ।
ପାଖାପାଖି 100-150ଟି ହରିଣ ଏଠି ଅଛି, ଆପଣମାନେ ଆସନ୍ତୁ। ବର୍ତ୍ତମାନ ଆମେ ବାହାରକୁ ଆସିଛୁ, ବାହାରକୁ ଆସିଲୁ। ଏଇ ମୋ ଭିଡ଼ିଓରେ ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ରହନ୍ତୁ। ଆହୁରି ଆଗକୁ ଜାଗର ଯାତ୍ରା ଅଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ପୁଣି ଦେଖାହବ ଜାଗର ଯାତ୍ରାରେ। ଫାଇନାଲି ଆମେ କିଛି ସମୟ ପାଇ ଏବେ ବାହାରିବୁ ବାବାଙ୍କ ଦର୍ଶନ ପାଇଁ।
ଏଇଠି ଅଛି ସେଗୁଡ଼ାକ।
ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ କି ମୁଁ ବାଇ ରୋଡ଼ରେ ଯାଇ ଆପଣଙ୍କୁ ଭବ୍ୟ ଦର୍ଶନ, ବାବାଙ୍କ ମନ୍ଦିରର ଭବ୍ୟ ଦର୍ଶନ କରେଇଥିଲି। ଏବେ ଚାଲନ୍ତୁ ଆମେ ପାହାଚ ଦେଇ ଯିବା।
କ୍ୟାମ୍ପ ଯାଉଛୁ। 5200 ପାହାଚ।
1352 ପାହାଚ ଦେଇ ବାବାଙ୍କ ଦର୍ଶନ ପାଇଁ ଯିବା। ଚାଲ।
ଯେ ବାବା।
ଜୟ ପ୍ରଭୁ। ଏଇ ଜାଗାରୁ ଆପଣ ଦେଖିପାରିବେ, ଏଇଟା ଆମର ସିଡ଼ି ଷ୍ଟାର୍ଟ ହେଇଛି। ଭବ୍ୟ ଜାଗରର ଦର୍ଶନ କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବ। ଜାଗା ଜାଗାରେ ଦେଖିପାରୁଥିବେ ସବୁ ଭଗବାନଙ୍କର ପୀଠ, ମା ମାନଙ୍କର ପୀଠ ସବୁ ଅଛି। ଚାଲ ମାନେ ଆଜି କେମିତି ଲାଗୁଛି?
ଜୟ ବାବା ଚନ୍ଦ୍ରଶେଖର।
ଜୟ ବାବା, ମାଡ଼ି ଚାଲ।
କିଛି ବାଧା ହବନି, ମୁଁ ଆଜି ଡେଟ୍ରେ କହୁଛି ହେଲା। ଆମେ ଯୋଉ ଡାଇରେକ୍ଟ ଇଂଲିଶ ହଉନି, ସବୁ ବାଧା ହବନି।
ଜୟ ବାବା ଭୋଲାନାଥ, ଜୟ ବାବା। जोर से बोलो, फिर से बोलो, ମାଡ଼ି ଚାଲ।
ଜୟ ଚନ୍ଦ୍ରଶେଖର ବାବା ଜୟ ଚନ୍ଦ୍ରଶେଖର ବାବା।
ଜୟ। ଆପଣ ଦେଖିପାରୁଥିବେ କେମିତି ଭକ୍ତମାନେ ସବୁ ଜୋସରେ ବାବାଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଆପଣ ଏଇଟା ଦେଖିପାରୁଥିବେ ଲାଷ୍ଟ ଆଉ ଲାଷ୍ଟ ଶିଖ। ଆମେ 1356 ସିଡ଼ି କ୍ରସ୍ କରି ଆସି ସାରିଲୁଣି। ଚାଲନ୍ତୁ ଆଗକୁ ଯିବା, ବାବାଙ୍କର ଦର୍ଶନ କରିବା। ଜୟ ବାବା। ରାସ୍ତାରେ ଦେଖୁଥିବେ ଜାଗର ଜାଳି ଭକ୍ତମାନେ ସିଡ଼ି ପାଖରେ ବି ବସିଛନ୍ତି। ଜୟ ପ୍ରଭୁ।
ସେ ପଳଉ।
ଆସନ୍ତୁ, ବିଳମ୍ବ କରନ୍ତୁ ନାହିଁ।
ଜୟ ବାବା।
ତୁମର ବୋଉ ଏବଂ ତୁମର ଭାଇ ଏହି ସୂଚନା କେନ୍ଦ୍ର ନିକଟରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ତୁରନ୍ତ ଆସନ୍ତୁ। ଫକୀରପୁର ଭଦ୍ରକର ଯଦି କୌଣସି ଏ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରୁ ତାକୁ ମଧ୍ୟ ପାଆନ୍ତି, ଏଠି ଦିଅନ୍ତୁ।
କିଛି ହବନି। ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଦୀପ। ଜୟ ବାବା ଚନ୍ଦ୍ରଶେଖର, ଜୟ ବାବା। ଆପଣମାନେ ଦେଖିପାରୁଥିବେ କେମିତି ଭକ୍ତଙ୍କର ଗହଳି। ବାବାଙ୍କ ଭବ୍ୟ ଦର୍ଶନ ପରେ ଆମେ ଏବେ ପୁଣି ସେଇ ସିଡ଼ି ଦେଇ ରୁମକୁ ଫେରିବୁ। ଭକ୍ତି ଭାବର ସହିତ ପୁଣି ଥରେ କୁହନ୍ତୁ, ଜୟ ବାବା ଚନ୍ଦ୍ରଶେଖର।
ଜୟ ଶିବ ଶମ୍ଭୁ। ଯାଉଛୁ ଭାରି ଆଉ।
ପୁନର୍ବାର ଏହି ପ୍ରଥମ ପାହାଚରେ ଯୋଉଠୁ ଆମେ ଷ୍ଟାର୍ଟ କରିଥିଲୁ ଆଜିର ଯାତ୍ରା। ଫାଇନାଲି ଆମେ ଆସିକି ତଳେ ପହଞ୍ଚିଗଲୁ ଆଉ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ହେଲା। କପିଳାସ ପାହାଡ଼କୁ ଆମେ ପାହାଚ ଦେଇ ଗଲୁ ଆଉ ପୁଣି ତଳକୁ ଆସିଲୁ। ଭିଡ଼ିଓକୁ ଏବେ ବାଇଣ୍ଡିଂ କରିବା। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଜୟ ଭୋଲେନାଥ, ଜୟ ବାବା ଚନ୍ଦ୍ରଶେଖର ଲେଖି ନିଶ୍ଚୟ ଜଣେଇବେ। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଜୟ ବାବା ଚନ୍ଦ୍ରଶେଖର।
पे हाथ रख तेरा।